ଯେ ଏ ଯେଉଁ ବିରାଦରୀର ଲୋକମାନେ ଆପଣମାନେ ନିରନ୍ତର ଆପଣଙ୍କ ପାଇଁ ସେବା ଦେଇ ଚାଲିଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ପାଇବା, ଗୋଟେ ଶ୍ରଦ୍ଧା ଏବଂ ଗୋଟେ ପେସେନ୍ସ ଦେଖାନ୍ତୁ ଯେ ତାଙ୍କ ଜାଗାରେ ଆପଣ ନିଜେ ଭାବନ୍ତୁ, ସେ ଆପଣଙ୍କୁ ସେବା ଦେବା ପାଇଁ ଆସିଲେ, ସେମାନେ ତ ଆପଣ ମାନେ ଦୁଶ୍ମନ ନୁହନ୍ତି, ଆପଣଙ୍କର ପାଇଁ ଶତ୍ରୁ ନୁହନ୍ତି। ତାଙ୍କୁ ଟିକେ ମାନେ ସାବାସୀ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେ ଆପଣ ପାଇଁ ଜୀବନ ଦେଇ ଦେଉଛନ୍ତି। ତେଣୁ ଆପଣ ଟିକେ ବୁଝିବା ଦରକାର, ସାଧାରଣ ପବ୍ଲିକ ଟିକେ ବୁଝିବା ଦରକାର ଯେ ସେ ବି ଗୋଟେ ମଣିଷ, ସେ କାହାର ବି ଗୋଟେ ପୁଅ, କାହାର ଗୋଟେ ଭାଇ। ତ ତାକୁ ଉପରେ ପ୍ରେସରାଇଜ କଲେ କ'ଣ ହବ? ତ ସେଇଟା ହେଉଛି ଆମର ବୁଝିବା ଦରକାର। ଟିକେ ଆମେ ବୁଝିଗଲେ, ଦେଖନ୍ତୁ, ଆମେ କେହି କାହାରି ବିନା ବଞ୍ଚିପାରିବେନି। ସେବା ବିନା ଆପଣ ଲୋକମାନେ କ'ଣ ସେବା ପାଇବେ? ତାଙ୍କ ବିନା ତ ସେବା ପାଇପାରିବେନି। ଆଣ୍ଡ ସେବା ସେ କାହାକୁ ଦେବା ପାଇଁ କାମ ବସିଛନ୍ତି? ତ ଆମେ ପରସ୍ପରକୁ ଯଦି ଆମେ ସହଯୋଗ କରିବା, ଦେନ୍ ଆମେ ଗୋଟେ ସୁସ୍ଥ ବାତାବରଣ ଭିତରେ ବଞ୍ଚିପାରିବା। ଏଠି ଦୋଷାରୋପ କରିବାର କୌଣସି ଏଠି ପ୍ରୟୋଜନ ନାହିଁ।
ଲାଇନ୍ ବାଲା ଚଳଚ୍ଚିତ୍ରଟି ଯାହାଙ୍କ କାହାଣୀକୁ ନେଇକିରି ବନାଯାଇଛି, ଯାହାଙ୍କ ଠାରୁ ଅନୁପ୍ରାଣିତ ହେଇକି ଏ କାହାଣୀଟି ବନାଯାଇଛି, ସେ ହେଉଛନ୍ତି ସୁଶାନ୍ତ ମହାନ୍ତି ସାର୍, ଯିଏକି ଲାଇନ୍ ବାଲାର ପ୍ରଡ୍ୟୁସର ମଧ୍ୟ। ତେବେ ଲାଇନ୍ ବାଲାରେ ଏମିତି କ'ଣ ତାଙ୍କ ସହିତ ଘଟିଥିଲା ସେ ସମୟରେ, ଯାହାକୁ କି ସେ ସିନେମା ଜଗତକୁ ଆଣିବା ପାଇଁ ଚାହିଁଲେ, ଲୋକମାନଙ୍କ ସମ୍ମୁଖକୁ ଆଣିକିରି ଗୋଟେ ଚଳଚ୍ଚିତ୍ର ବନେଇବା ପାଇଁ ଚାହିଁଲେ? ତେବେ କ'ଣ ରହିଥିଲା ସେ ସଂଘର୍ଷମୟ କାହାଣୀ, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ସୁଶାନ୍ତ ସାର୍ ରହିଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ। ସାର୍, ପ୍ରଥମ ତ ଆପଣ କାହିଁକି ଭାବିଲେ ଯେ ଲାଇନ୍ ବାଲା କାହାଣୀ ଆମେ ଲୋକମାନଙ୍କ ସାମ୍ନାକୁ ଆଣିବା, ଚଳଚ୍ଚିତ୍ରରେ ତାକୁ?
ପ୍ରଥମତଃ ଏଇଟା ହେଉଛି ମୋର ସହିତ ଘଟିଥିବା କାହାଣୀ, ଘଟିଥିବା ଯେଉଁ ମୋ ହାତରେ ଯେଉଁ ପାଞ୍ଚଟି ଲୋକ ମୋର କମାଣ୍ଡରେ ମରିଥିଲେ, ସେମାନଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବାର ମୋତେ ସୁଯୋଗ ମିଳିଛି, ତ ଦେଉଛି। ପ୍ଲସ୍ ସେଇଟା ଆଜି ନିରନ୍ତର ଘଟୁଛି, ଆଜି ନୁହେଁ, ଆଗରୁ ନଥିଲା, ମୋ ସମୟ ନଥିଲା, ତା ଆଗରୁ ହେଉଥିଲା, ଏବେ ବି ହେଉଛି, ମୋ ସାଙ୍ଗରେ ବି ହେଇଛି। ତେଣୁ ଏଇ ଯେଉଁ ବିରାଦରୀ, ଏଇ ଯେଉଁ ଲୋକମାନେ ଯେଉଁମାନେ ସେବା ଦେଉଛନ୍ତି, ଅନବରତ ସେବା ଦେଇ ଚାଲିଛନ୍ତି, ଏ ସମାଜକୁ, ଏ ଲୋକମାନଙ୍କ କଲ୍ୟାଣରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କ ଉପରେ କେହି କିଛି କାହାଣୀ ବନେଇ ନାହାନ୍ତି କିମ୍ବା ତା ଭିତରେ ଚିନ୍ତା କରିନାହାନ୍ତି। ତେଣୁ ଏଇଟା ମୋର ତ ସାମାନ୍ୟତମ ମୋର ଚେଷ୍ଟା ଆଣ୍ଡ ଏମାନଙ୍କୁ ଗୋଟେ ସମାଜରେ ପ୍ରତିଷ୍ଠା ଆଣ୍ଡ ସମ୍ମାନ ପ୍ରଦାନ କରିବା ପାଇଁ ଗୋଟେ ସଂଘର୍ଷ ମଧ୍ୟ।
ସାର୍, କ'ଣ ଥିଲା ସେ କାହାଣୀ? ଯେତେବେଳେ ଆପଣଙ୍କର ଅଣ୍ଡରରେ ପିଲାମାନେ କାମ କରୁଥିଲେ, ଆପଣ ସେତେବେଳେ କେମିତି କ'ଣ ସବୁ ଷ୍ଟ୍ରଗଲ୍ ଫେସ୍ କରିଥିଲେ ଆଉ ସେ ଜିନିଷଟାକୁ ରିଅଲ୍ ଫିଲ୍ କରିପାରିଥିଲେ?
ସାଧାରଣତଃ ଯେତେବେଳେ ଆପଣଙ୍କର ଏମାନେ, ସେଇଥିପାଇଁ କହି ଏମାନେ ଅନ୍ଧାର ନାୟକ। ଅନ୍ଧାର ହେଲେ ସମସ୍ତେ ଖୋଜନ୍ତି। ଯେଉଁଠି ଲାଇନ୍ଟା ଚାଲିଯାଇଥିଲା, ଥରେ ଏଭଳିଆ ଘଟଣା ହେଇଥିଲା, ଅନ୍ଧାର ହେଇଥିଲା, ଲୋକଙ୍କର ବହୁତ ପ୍ରେସର ପଡ଼ିଲା, ଏବେ ଦରକାର, ତୁରନ୍ତ ଲାଇନ୍ ଦରକାର। ତ ମୁଁ ଟିମ୍ ନେଇକି ସେଠିକି ଗଲି। ହଠାତ୍ ଗୋଟେ ଇନସିଡେଣ୍ଟ ହେଲା, ଗୋଟେ ପିଲାଟା ଉପରେ ଜଳିଗଲା ମୋ ଆଖି ଆଗରେ। ତ ସେ ଯେଉଁ ପ୍ରଥମ କାଳିଆ ବୋଲି ଚରିତ୍ରଟି, ସେ ମୋ ଫିଲ୍ମରେ ବି ଅଛି, ସେ ସତରେ ସେ ଚରିତ୍ର। ଏଇଟା 29 ଫେବୃଆରୀ, 29 ମେ 2010ରେ ମୋ ସାଙ୍ଗେ ଘଟିଲା। ତାପରେ ବି ସେମିତି ପାଞ୍ଚଟା ଘଟଣା ଘଟିଲା। ଏଇଟା ଘଟୁଛି ମଧ୍ୟ ଆଜିକା ଡେଟ୍। ସେଇଦିନ ମୋତେ ଇଏ କଲା, ନା ନା ନା, ଏଇମାନଙ୍କୁ, ଏଇ ଆତ୍ମାମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଚିତ। ଏବଂ ତା ଉପରେ କାମ କରୁ କରୁ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲି। ଯେତେବେଳେ ନ୍ୟାସନାଲ୍ ଆୱାର୍ଡ଼ ପାଇଲା ପରେ ଆପଣ ଭଳିଆ ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ନେବା ପାଇଁ, ମାନେ ଏୟାରପୋର୍ଟରୁ ଆସିଲା ପରେ ମୋର ଇଣ୍ଟରଭ୍ୟୁ ନେଲେ, କହିଲେ ଇଏ ଆୱାର୍ଡ଼ ବିଷୟରେ ଡିସ୍କସ୍ କଲେ। ମୁଁ ସେତେବେଳେ କହିଲି, ନାଇଁ ନାଇଁ, ଇଏ ଆୱାର୍ଡ଼ ନୁହେଁ, this is the tribute to those heroes, those laid down the life. ତ ସେଇ ଯେଉଁ ଆତ୍ମାମାନଙ୍କୁ ଗୋଟେ ମାନେ ଏଇ ଫିଲ୍ମ ମାଧ୍ୟମରେ ତାଙ୍କୁ ଗୋଟେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମୁଁ ଚେଷ୍ଟା କରିଛି। ପ୍ଲସ୍ ଆଜି ବି ଘଟୁଛି, ପ୍ରତି ବର୍ଷ 12,000ରୁ 15, 12,000, 13,000 ଲୋକ ଭାରତ ବର୍ଷ ମରୁଛନ୍ତି। ସେଥିରେ ଆମ ଲାଇନ୍ ବାଲା ବି ଅଛନ୍ତି, ପ୍ଲସ୍ ଜନସାଧାରଣ ବି ଅଛନ୍ତି। ତ ପ୍ଲସ୍ ଓଡ଼ିଶାରେ ଆମର 160, 170 ଲୋକ ମରୁଛନ୍ତି। ତ ଏଇମାନଙ୍କ କଥା କେହି ଚିନ୍ତା ବି କରିନାହାନ୍ତି। ତେଣୁ ମୁଁ କହିଲି, ନାଇଁ ନାଇଁ, ଏମାନଙ୍କୁ ଯଦି ଆମେ ନ କରିବୁ, ସେ ଜଷ୍ଟିସ୍ ହେବନି। ତ ମୋ ଡିପାର୍ଟମେଣ୍ଟ କାମ କରି ଲାଭ କ'ଣ ହେଲା ତାହେଲେ? ଆଣ୍ଡ ବ୍ୟାକଗ୍ରାଉଣ୍ଡ ମୋର ହେଉଛି ଡିଫେନ୍ସ ଯେହେତୁ, ତ I am very committed to that assignment. ଯେଉଁ ଆସାଇନମେଣ୍ଟ ମୋ ହାତକୁ ଆସିଛି, ମୁଁ ତାକୁ ଫୁଲ୍ଲି ମାନେ ପୁରା ଭିତର ପର୍ଯ୍ୟନ୍ତ ଯିବି ଏବଂ ସମାଜରେ ଗୋଟେ ଚେଞ୍ଜେସ୍ କରିବା, ଗୋଟେ ପରିବର୍ତ୍ତନ କରିବାର ଗୋଟେ ଛୋଟ ପ୍ରୟାସଟା କରିଛି ମାତ୍ର।
ସାର୍, ଯେତେବେଳେ ଆପଣ କାମ କରୁଥିଲେ, ଆପଣଙ୍କୁ କୋଉଟା ସବୁଠାରୁ ବେଶୀ ସମ୍ମୁଖୀନ ହେବାକୁ ପଡୁଛି? କୋଉ ସମୟରେ ବେଶୀ ଲାଇନ୍ ବାଲାଙ୍କର ଆବଶ୍ୟକତା ହେଇଛି ଆଉ ଲାଇନ୍ ବାଲା ହଇରାଣ ମଧ୍ୟ ହୋଇଛନ୍ତି?
ନର୍ମାଲି ଯେତେବେଳେ ଏଇ ଯେଉଁ ପିରିୟଡ଼ଟା କାଳବୈଶାଖୀ ଆସେ, ଦେନ୍ ତୁଫାନ ଆସେ, ସେତେବେଳେ ବହୁତ ପାୱାର କଟ୍ ହୁଏ। କାହିଁକିନା ଏଇଟା ଜାଣି ଶୁଣି ଏଇଟା ରିକରିଂ ବି ହୁଏ। କାହିଁକିନା ଆପଣ କାଳବୈଶାଖୀ ହେଲେ 10-15 ଜାଗାରେ ଏକାଥରେ ପ୍ରୋବ୍ଲେମ୍ ହେବ, ଗୋଟେ ଜାଗାରେ ହେବନି। ତ ସମସ୍ତଙ୍କର ଡିମାଣ୍ଡ ଏକାଥରେ, ତ ସେ ଏକାଥରେ ତ ଆମ 10 ପିଲା 25 କି 100 ପିଲା 200 ହେଇଯିବେନି ନା। ସେଇ ପର୍ଟିକୁଲାର ସେଇ ଯେଉଁ କିଛି ସମୟରେ ଯେଉଁ ଲୋକଙ୍କର ପେସେନ୍ସ ରହେନି, 3-4 ଘଣ୍ଟା 5 ଘଣ୍ଟା ଭିତରେ ଯଦି ଆମେ ଠିକ୍ କରିବାକୁ ଚେଷ୍ଟା କରୁ, କ'ଣ ଆମର ଓଡ଼ିଶା ଜାଣିଛନ୍ତି, ଏଇଟା ଉପକୂଳ ଏରିଆ ପୁରା। ଯେତେବେଳେ ଗୋଟେ ଜଷ୍ଟ ଛୋଟ ଝଟକା ପବନ ଆସିଲେ ବି ଆମର 10ଟା ଗଛ ଗଡ଼ିଗଲା, ଗୋଟେ ପୋଲ ପାଞ୍ଚଟା ଉଡ଼ିଗଲା। ତେଣୁ ଆପଣ ଏକାଥରେ ରାତାରାତି କରିପାରିବେ ନାହିଁ। ତ ସେତିକି ଏତେ ପ୍ରେସର ଆସେ, ମଲ୍ଟିପୁଲ ଲୋକେସନରୁ ପ୍ରେସର ଆସିବ। ତ ସେତିକି ଲୋକ କେତେ କାମ କରିପାରିବେ? ତ ଆମର କ'ଣ ହୁଏ ନା, ଲୋକଙ୍କ ଫ୍ୟାଟିଗ୍ ଫ୍ୟାକ୍ଟର ବଢ଼ିଯାଏ, ମାନେ ଥକାନ ଫ୍ୟାକ୍ଟର, ଯେଉଁଟାକି ଆକ୍ଚୁଆଲି ଲୋକଙ୍କର ଗୋଟେ ଆକ୍ସିଡେଣ୍ଟର କାରଣ। ନର୍ମାଲି ତିନୋଟି କାରଣରୁ ଆକ୍ସିଡେଣ୍ଟ ହୁଏ, ମାନେ ଟେକ୍ନିକାଲି ଆମେ କହୁ ignorance, negligence and over confidence. କିନ୍ତୁ ମୁଁ ଦୁଇଟା ଫ୍ୟାକ୍ଟର ଯୋଡ଼େ। ଗୋଟେ ହେଉଛି ଥକାନ, ଯେଉଁଟାକି ଫ୍ୟାଟିଗ୍ ଫ୍ୟାକ୍ଟର, ଆଉ ଗୋଟେ ହେଉଛି ପବ୍ଲିକ ପ୍ରେସର। ପବ୍ଲିକ ସେତିକି ସମୟ ମାନେ ଏତେ ଇମ୍ପେସେଣ୍ଟ କରିଦେବେ, ତ ଆପଣ ବାଧ୍ୟ ହେଇକି କିଛି ନା କିଛି ଭୁଲ କରିବେ ସେ, ଆଉ ଆକ୍ସିଡେଣ୍ଟଟା ସେତିକି ବେଳେ ହୁଏ। ତ ସେଇଟା ମୋତେ ବହୁତ କଷ୍ଟ ଲାଗେ। ତ ମୁଁ ସେଇଥିପାଇଁ ଦେଖେଇଛି ଫିଲ୍ମରେ ଯେ ଆପଣମାନେ କିଛି ସମୟ ପାଇଁ ଯଦି ଟିକେ ଧୈର୍ଯ୍ୟ ଧରି କିଛି ସମୟ କାମ ରହିବେ, କାହିଁକିନା ଆପଣ ନ ଚାହିଁଲେ ବି ସେ କାମ ହେବ। ଆପଣ 10ଟା ଫୋନ୍ ନ କଲେ ବି ସେ କାମ ସେ କରୁଛନ୍ତି, କରିବେ, କାରଣ ସେ ତାଙ୍କ ସେବା ଦେବା ତାଙ୍କ କାମ ସେ କରିବେ। ଯେମିତି ଆପଣଙ୍କ ଫୌଜକୁ ଯଦି ତାଙ୍କୁ ଉଠେଇବା ଦରକାର ନାହିଁ, ସେ they are doing that job. Department ତା କାମ କରୁଛି, ଲୋକେ ତାଙ୍କ କାମ କରି। ଅନଲି ଜିନିଷ ଗୋଟେ ହେଉଛି ଆପଣଙ୍କୁ ପେସେନ୍ସ ଟିକେ ଦରକାର ପବ୍ଲିକ ହିସାବରେ। ତ ସେମାନଙ୍କୁ ତାଙ୍କ କାମ କରିବାକୁ ସୁଯୋଗ, ମାନେ ତାଙ୍କୁ ସେତିକି ମାନେ ଫ୍ରିଡମ୍ ଦେବା ଦରକାର।
ସାର୍, ବହୁତ ଥର ଯେତେବେଳେ ଆମେ ଦେଖିଛେ, ସାଧାରଣ ଲୋକ ଯେତେବେଳେ ଲାଇନ୍ କଟିଯାଏ ଭାବନ୍ତି ଯେ ଆମ ଘର ଆମ ଫେଜ୍ର ଲାଇନଟା ଜାଣିଶୁଣି ଲାଇନ୍ ବାଲା ମାନେ କାଟୁଛନ୍ତି, ଚୁପ୍ କିନା ବସି ଯାଉଛନ୍ତି।
ନାଇଁ, ଏଇଟା ଲୋକଙ୍କର ଭ୍ରାନ୍ତ ଧାରଣା, କାହିଁକିନା ଏମିତି ସମସ୍ତେ ଚାହାନ୍ତି, କେହି କାହାରି ତାଙ୍କ ପ୍ରିଭିଲେଜରୁ ଡିପ୍ରାଇଭ୍ ହେବାକୁ ଚାହାନ୍ତିନି। ତେଣୁ ଆଉ ଏବଂ ଯିଏ ବି ଲାଇନ୍ ବାଲା ହଉ କି ଯିଏ ଡିପାର୍ଟମେଣ୍ଟ ଲୋକ ହଉ, ତାର କୌଣସି ଇଣ୍ଟେନସନ୍ ନଥାଏ, କାହିଁକିନା ସେତେ ଡେଡିକେଟେଡ୍ ଥାନ୍ତି। ତାଙ୍କର କେବଳ ଗୋଟେ ଲକ୍ଷ୍ୟ ଥାଏ, ସେବା, ସେବା, ସେବା। ଆଉ କିଛି ତା ମାନେ ତା ବଦଳରେ କିଛି ଚାହାନ୍ତି କି? ଆପଣ ଚିନ୍ତା କରନ୍ତୁ, ସେ ଆପଣଙ୍କୁ କିଛି ନେଉଛନ୍ତି କି? ଆପଣ ରେଗୁଲାର ଯାହା ରୁଟିନ୍ ହିସାବରେ ଯାହା ରେଗୁଲାର ବିଲ୍ ହେଉଛି ଦେଉଛନ୍ତି, କିନ୍ତୁ ସେ ଲାଇନ୍ ବାଲା ପାର୍ଟିକୁଲାର ଇଣ୍ଟେନସନ୍ ଥୋଡ଼ି ହେବ ଆପଣ ଲାଇନ୍ କାଟିଦେବେ ବୋଲି। ତ ଆଗେ କାହାକୁ ନା କାହାକୁ ଆଗ ଦେବାକୁ ପଡ଼ିବ ନା। ତ ଗୋଟେ ସାହି ତ ଆଗେ ଲାଇନ୍ ପାଇଲା ପରେ ଆଉ ଗୋଟେ ସାହି ପାଇବ। ସେଥିରେ ଆପଣ ବ୍ୟସ୍ତ ହେଲେ ସେ କ'ଣ ଏକୁଟିଆ ଲୋକ କେତେ ଜାଗା ଏକାଥରେ ଦୌଡ଼ି ପାରିବ? ତେଣୁ ଆପଣ ଟିକେ ବୁଝିବା ଦରକାର, ସାଧାରଣ ପବ୍ଲିକ ଟିକେ ବୁଝିବା ଦରକାର ଯେ ସେ ବି ଗୋଟେ ମଣିଷ, ସେ କାହାର ବି ଗୋଟେ ପୁଅ, କାହାର ଗୋଟେ ଭାଇ। ତ ତାକୁ ଉପରେ ପ୍ରେସରାଇଜ କଲେ କ'ଣ ହବ? ତ ସେଇଟା ହେଉଛି ଆମର ବୁଝିବା ଦରକାର। ଟିକେ ଆମେ ବୁଝିଗଲେ, ଦେଖନ୍ତୁ, ଆମେ କେହି କାହାରି ବିନା ବଞ୍ଚିପାରିବେନି। ସେବା ବିନା ଆପଣ ଲୋକମାନେ କ'ଣ ସେବା ପାଇବେ? ତାଙ୍କ ବିନା ତ ସେବା ପାଇପାରିବେନି। ଆଣ୍ଡ ସେବା ସେ କାହାକୁ ଦେବା ପାଇଁ କାମ ବସିଛନ୍ତି? ତେଣୁ ଆମେ ପରସ୍ପରକୁ ଯଦି ଆମେ ସହଯୋଗ କରିବା, ଦେନ୍ ଆମେ ଗୋଟେ ସୁସ୍ଥ ବାତାବରଣ ଭିତରେ ବଞ୍ଚିପାରିବା। ଏଠି ଦୋଷାରୋପ କରିବାର କୌଣସି ଏଠି ପ୍ରୟୋଜନ ନାହିଁ।
ସାର୍, ଯଦି ଆମେ ଦେଖିବା, ଲୋକମାନେ ଆମେ ମୁଖ୍ୟତଃ ଭାବିଥାଉ ଯେ ଲାଇନ୍ ବାଲା ମାନେ ଆମେ ଏତେ ରିଲେଟ୍ କରିପାରୁନୁ ତାଙ୍କ କାହାଣୀକୁ ନେଇକିରି, କିନ୍ତୁ ସେମାନେ ଅନେକ ସଂଘର୍ଷ କରିକି ଆସିଥାନ୍ତି। ତ ସେ ଯୋଉ ସଂଘର୍ଷଟାକୁ ଆପଣ ସାଧାରଣ ଲୋକଙ୍କ ପାଖକୁ କେମିତି ପହଞ୍ଚେ?
ଏଇଟା ଗୋଟେ ମୁଁ ଯୋଉ ମୋ ସାଙ୍ଗରେ ଯୋଉ ଘଟଣା ଘଟିଥିଲା, ଏଇଟା ଗୋଟେ ଦେଖିବାକୁ ଗଲେ ସତରେ ବାଇ ଡିଫଲ୍ଟ ଗୋଟେ ଫିଲ୍ମ ଭଳିଆ ହେଇଗଲା। ଅଲମୋଷ୍ଟ 90-80% ମୋର ଷ୍ଟୋରିକୁ ନେଇକି ଫିଲ୍ମଟା ହେଇଛି, ଆଉ ଟିକେ 10-20% ଆମେ ବ୍ଲେଣ୍ଡିଂ କରିଛନ୍ତି। ତ ଏଇଟା ଯୋଉ ସତ୍ୟ ଘଟଣାକୁ ଯୋଡ଼ି, ଯୋଉ କଡ଼ି ଗୁଡ଼ା ଯୋଡ଼ି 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 ଗଲି ମୋ ଲୋକଙ୍କର ପର୍ସପେକ୍ଟିଭରୁ, କାହିଁକିନା ଲୋକଙ୍କର ବି ଦର୍ଦ ଅଛି ନା, ତାଙ୍କର ବି ପେନ୍ ଅଛି, ଡିପାର୍ଟମେଣ୍ଟ ଭିତରର ବି କଥା ଅଛି, ଏ ଲୋକଟାର ବି ଦର୍ଦ ଅଛି। ତ ସମସ୍ତଙ୍କୁ ମୁଁ ୱିନ୍ ୱିନ୍ ସିଚୁଏସନକୁ ଆଣିଛି। ଏଠି କାହାରି ଦୋଷ ଦେବାର କ'ଣ ପ୍ରଶ୍ନ ଉଠେନି। ସମସ୍ତେ ସମସ୍ତଙ୍କ କାମ କରୁଛନ୍ତି, କିନ୍ତୁ ସମସ୍ତେ ବୁଝିବା ଦରକାର। ଅନଲି ଗୋଟେ ଗେପ୍ ହେଉଛି, ଆମେ ଅଣ୍ଡରଷ୍ଟାଣ୍ଡିଂ, ଆମେ ଆପଣଙ୍କ ଜାଗାରେ ରହିଲେ ଗୋଟେ କନଜ୍ୟୁମର ଜାଗାରେ ଲାଇନମ୍ୟାନ୍ ରହିବ, ଆଉ ଲାଇନମ୍ୟାନ୍ ଜାଗାରେ କନଜ୍ୟୁମର ରହିବ। ଆମେ ଯଦି ପରସ୍ପର ବୁଝିଯିବୁ, ତାହେଲେ ବହୁତ ସୁନ୍ଦର ଭାବରେ ଆମେ ସେବା ଦେଇପାରିବେ।
ଲାଇନ୍ ବାଲାର ବିରୋଧୀ କିଏ ଥାନ୍ତି ସାର୍? ଆମେ ପଲିଟିକାଲ ଆଙ୍ଗେଲ ହଉ କିମ୍ବା ଗୋଟେ ପର୍ସନାଲ ଆଙ୍ଗେଲ, ଯେମିତି ଆମ ଅଶ୍ରୁଭୂଷଣ ସାର୍ ଭୂମିକାରେ ଅଛନ୍ତି।
ନାଇଁ, ହଁ, ନାଇଁ, ବିରୋଧୀ ଦେଖନ୍ତୁ, କିଛି ସବୁ ସମାଜରେ ସବୁ ଜାଗାରେ କିଛି ନା କିଛି ଡିସଗ୍ରଣ୍ଟଲ ଲୋକ ଥିବେ। ଆମର ବାଇ ଡିଫଲ୍ଟ ଦେଖିବେ, ଓଡ଼ିଶାର ଲୋକମାନେ ଭାଇ ମାନେ ଶାନ୍ତ, ମାନେ ଭଲ ପାଆନ୍ତି, ମାନେ ସ୍ୱଭାବ ଭାଇ ଭଲ। କିନ୍ତୁ ସବୁ ଜାଗାରେ ଯୋଡ଼େ ତିନି କିଛି ଥିବେ, 2% ଲୋକ ଅଳିଆ ଥିବେ। ସେ ତାଙ୍କର ସ୍ୱାର୍ଥ ପାଇଁ ସେ କିଛି ଲୋକଙ୍କୁ ପ୍ରଭାବିତ କରିଦିଅନ୍ତି, ଆଉ ସେଇମାନେ ହିଁ ସବୁବେଳେ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ କିଛି ଲୋକଙ୍କୁ ବ୍ୟବହାର କରିକି ୟାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରନ୍ତି।
ସାର୍, ଆପଣଙ୍କ ସମ୍ମୁଖରେ କିଏ ହୁକ ପକେଇଛି?
ବିଲକୁଲ ହେଇଛି, ବିଲକୁଲ ଥିଲା। ସେ ଏରିଆରେ ତ ହଜାର ହଜାର ଲୋକ ହୁକ ଥିଲା। ଆପଣ ଚିନ୍ତା କରନ୍ତୁ, 25,000 ହୁକ ଭଳିଆ ଥିଲା। ଗୋଟେ ଛୋଟ ଜାଗାରେ 40,000ରୁ 25,000 ହୁକ ଭଳିଆ ପୋଜିସନ ଥିଲା ବାଇପାସ୍।
ମୁଖ୍ୟତଃ କୋଉ ଲୋକମାନେ ସାର୍ ହୁକ ପକାନ୍ତି?
ଦେଖନ୍ତୁ, କିଛି ଲୋକ ଯେଉଁମାନେ ଡିପ୍ରାଇଭ୍ ରୁହନ୍ତି, ଦେଖ, ଦୁଇଟା ସିଷ୍ଟମରେ କିଛି ଇଏ ଗ୍ୟାପ୍ ଥାଏ। ଯୋଉଟା ଫର ଏକ୍ଜାମ୍ପଲ ଆପଣଙ୍କର ଗୋଟେ 40 ମିଟର ହେଲେ ଆପଣ ଲାଇନଟା ପାଇପାରିବେ। ଆମ ସିଷ୍ଟମର ଗୋଟେ ଗ୍ୟାପ୍ ଥିଲା, 42 ମିଟର ହେଲେ ଆପଣ ପାଇପାରିବେନି। ସେତେବେଳେ ଆପଣଙ୍କୁ ଅଧିକା ଖର୍ଚ୍ଚ କରିବାକୁ ପଡ଼ିବ। ସେତେବେଳେ ଯୋଉ ବିଚରା ଲୋକଟା, ସେଟା ତ ତାଙ୍କ ପର୍ସପେକ୍ଟିଭ ଦେଖିବାର ଅଛି ଯେ ଯୋଉ ଲୋକଟା ତା ଘର ସାମ୍ନା ଲାଇନଟା ଅଛି, ଜଳି ପାରୁନି, ସେ କ'ଣ କରିବ? ହୁକ ପକେଇବ। ତ ତା ପାଇଁ ପ୍ରୋଭିଜନ ନ କଲା ପର୍ଯ୍ୟନ୍ତ ଆପଣ ଖାଲି ଆଇନ ବନେଇଦେବେ 40 ମିଟର କି 30 ମିଟର ପରେ ନହେଲେ ହବନି, କିନ୍ତୁ ତା ପାଇଁ ପ୍ରଭାବ ଇଏ ପ୍ରବନ୍ଧ କରିବାକୁ ପଡ଼ିବ। ତା ପାଇଁ ହବା ପାଇଁ କ'ଣ ଯୋଗ? ଆଉ ସେ ବିଚାରା ଏକାଥରେ 40, 5, 10 ହଜାର ଖର୍ଚ୍ଚ କରିପାରିବ କି? ପାରିବନି ଗରିବ ଲୋକ। ତ ସେଇ ଜାଗାରେ ଗ୍ୟାପଟାକୁ ମୁଁ କ୍ୟାଚ୍ କରିଛି, ଦେଖେଇଛି ଭାଇ ସେଇଠି କରପସନ ଷ୍ଟାର୍ଟସ୍, ସେଠି ଆପଣଙ୍କର ଲୋକ ଫେଭରିଜିମ୍ ଷ୍ଟାର୍ଟସ୍।
ଆଣ୍ଡ ସବୁ ଅଳିଆ ସେଇଠୁ ଷ୍ଟାର୍ଟ। ତ ଆମର ସବୁ ଲୁପ୍ ହୋଲ୍ସକୁ ମୁଁ ସେଇଠି ଦେଖା ହେଇଛି। ତ ଆମେ ଯଦି ସେଇଟାକୁ ଆମେ ଗ୍ୟାପ୍ ରିଚ୍ କରିପାରିବା, then we can have a good peaceful time.
ଦର୍ଶକମାନଙ୍କୁ କଣ କହିବା ପାଇଁ?
ଗୋଟେ ଜିନିଷ ମୁଁ ଅନୁରୋଧ କରିବି ସମସ୍ତମାନଙ୍କୁ ଯେ ଏ ଯେଉଁ ବିରାଦରୀର ଲୋକମାନେ ଆପଣମାନେ ନିରନ୍ତର ଆପଣଙ୍କ ପାଇଁ ସେବା ଦେଇ ଚାଲିଛନ୍ତି, ତାଙ୍କ ପାଇଁ ଗୋଟେ ଭଲ ପାଇବା, ଗୋଟେ ଶ୍ରଦ୍ଧା ଏବଂ ଗୋଟେ ପେସେନ୍ସ ଦେଖାନ୍ତୁ ଯେ ତାଙ୍କ ଜାଗାରେ ଆପଣ ନିଜେ ଭାବନ୍ତୁ, ସେ ଆପଣଙ୍କୁ ସେବା ଦେବା ପାଇଁ ଆସିବେ, ସେମାନେ ତ ଆପଣ ମାନେ ଦୁଶ୍ମନ ନୁହନ୍ତି, ଆପଣଙ୍କର ପାଇଁ ଶତ୍ରୁ ନୁହନ୍ତି। ତାଙ୍କୁ ଟିକେ ମାନେ ସାବାସୀ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସେ ଆପଣଙ୍କ ପାଇଁ ଜୀବନ ଦେଇ ଦେଉଛନ୍ତି। ସେତିକି। Thank you.
ଆମ ସହିତ ସୁଶାନ୍ତ ସାର୍ ରହିଥିଲେ, ଯାହାଙ୍କ କାହାଣୀକୁ ନେଇକି ହିଁ ଆମ ଲାଇନ୍ ବାଲା ମୁଭିଟି ଆସିଛି। ନିହାତି ଭାବରେ ଆପଣ ଯାଇକି ଆପଣ ନିୟରେଷ୍ଟ ଥିଏଟରରେ ଦେଖିବେ ଲାଇନ୍ ବାଲା, କାରଣ ବହୁତ କିଛି ତାଙ୍କ ବିଷୟରେ ଆପଣ ଜାଣିପାରିବେ, ଯାହାକି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନାହୁଁ ଯେ ସେମାନେ କେତେ ଦୁଃଖ ଆଉ କଷ୍ଟ ଦେଇକି ଆମକୁ ସାହାଯ୍ୟ କରୁଛନ୍ତି। ନିହାତି ଭାବରେ ଯିବେ ଆଉ ଲାଇନ୍ ବାଲା ଚଳଚ୍ଚିତ୍ରଟି ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।